ନମସ୍କାର। ଏବେ ଏକ ବଡ଼ ଧରଣର ଝଡ଼ ତୋଫାନ ବା ଧୂଳି ଝଡ଼ ଧୁମାଳକୁ ନେଇ ଆତଙ୍କିତ ସାରା ଭାରତବାସୀ। କିନ୍ତୁ ସାରା ବିଶ୍ୱ ଉପରେ ଘନେଇ ଆସିଛି ଏକ ବଡ଼ ବିପଦ। ବିଶ୍ୱ ଉପରେ ଏକ ବଡ଼ ଧୁମାଳର ଆତଙ୍କ। ସେ ଧୁମାଳ ସାଧାରଣ ଧୁମାଳ ନୁହେଁ, ଅତି ଭୟଙ୍କର। ମହାକାଶରୁ ଆସୁଛି ଏ ମହାବିପଦ। ଏ ବିପଦର ପୂର୍ବାନୁମାନ ମୁସ୍କିଲ, ଏ ବିପଦର ମୁକାବିଲା ବି ଅସମ୍ଭବ, ଯାହାଦ୍ୱାରା ବଦଳିଯିବ, ବର୍ବାଦ ହୋଇଯିବ ସାରା ପୃଥିବୀ। ଏ ବିପର୍ଯ୍ୟୟର ନାଁ ସୌର ଧୁମାଳ। ମହାକାଶରୁ ମାଡ଼ି ଆସୁଛି ମହାବିପଦ। ଏ ବିପଦ ଅତି ନିକଟତର, ଯାହାଦ୍ୱାରା ବର୍ବାଦ ହୋଇଯିବ ପୃଥିବୀ, ବଦଳିଯିବ ଏହାର ରୂପରେଖ। ହୁଏତ ହୋଇପାରେ ବ୍ଲାକଆଉଟ୍, ଠପ୍ ହୋଇଯାଇପାରେ ସବୁ ସରବରାହ ବ୍ୟବସ୍ଥା। ଏମିତି ଅବସ୍ଥା କାହିଁକି ଆସିବ, କେବେ ଆସିବ, ଏନେଇ କିଏ କରିଛି ଆକଳନ, ଆସନ୍ତୁ ଜାଣିବା।
ସାରା ପୃଥିବୀରେ ହୋଇପାରେ ବ୍ଲାକଆଉଟ୍। ସାଧାରଣ ବ୍ଲାକଆଉଟ୍ ନୁହେଁ, ଟେକ୍ ବ୍ଲାକଆଉଟ୍। କାମ କରିବନି ମୋବାଇଲ, ବନ୍ଦ ହୋଇଯିବ ଟିଭି। ଜିପିଏସ୍ ବ୍ୟବସ୍ଥା ଏକଦମ ଠପ୍। କାହିଁକି ଆସିବ ଏତେ ବଡ଼ ବିପର୍ଯ୍ୟୟ? କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ମହାକାଶରୁ ବହିପାରେ ଅଗ୍ନିପବନ, ଯାହାର ନାଁ ସୌର ଧୁମାଳ। ଏକଥା ଆମେ କହୁନୁ, କହୁଛନ୍ତି ବୈଜ୍ଞାନିକ। କହୁଛି ବିଶ୍ୱର ସବୁଠୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର କହିବା କଥା, ପୃଥିବୀ ପ୍ରତି ରହିଛି ବଡ଼ ବିପଦ, କାରଣ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌରଝଡ଼। ପୃଥିବୀ ସହ ଧକ୍କା ହେବ ସୋଲାର ଷ୍ଟର୍ମ, ଯାହାଫଳରେ ବନ୍ଦ ହୋଇଯିବ ମୋବାଇଲ, ଚାଲିବନି ଟିଭି ଓ ଜିପିଏସ୍। ତେବେ ଯାହା ସବୁଠୁ ଚିନ୍ତାଜନକ କଥା ତାହା ହେଉଛି, ଆଗାମୀ ମାତ୍ର କିଛି ଘଣ୍ଟା ଭିତରେ ପୃଥିବୀ ସହ ମାଡ଼ ହେବ ଏହି ସୌରଝଡ଼। କାହା ମତରେ 24 ଘଣ୍ଟା ତ ଆଉ କାହା ମତରେ ମାତ୍ର 48 ଘଣ୍ଟା। କିନ୍ତୁ ଏକଥା ନିଶ୍ଚିତ, ଆଗାମୀ କିଛି ଘଣ୍ଟା ଭିତରେ ପୃଥିବୀ ସହ ଧକ୍କା ହୋଇପାରେ ସୌରଝଡ଼। ଗତ 150 ବର୍ଷ ଭିତରେ ଏ ଧରଣର ଦୁର୍ଘଟଣା କେବେ ବି ହୋଇନଥିଲା। ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟ ପୃଷ୍ଠରେ ସୃଷ୍ଟି ହେବ ଏକ ବିଶାଳ ଗର୍ତ୍ତ, ଯାହାଫଳରେ ସୂର୍ଯ୍ୟ ଦେହରୁ ପ୍ରବଳ ମାତ୍ରାରେ ନିର୍ଗତ ହେବ ଭୟଙ୍କର ଶକ୍ତିପୁଞ୍ଜ, ଯେଉଁଥିରେ ରହିଛି କେତେକ କ୍ଷତିକାରକ କସ୍ମିକ ରଶ୍ମି। ଏସବୁ ରଶ୍ମି ବାହିତ ଶକ୍ତିପୁଞ୍ଜ ବା ସୌରଝଡ଼ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ହେବ। ଏହା ଫଳରେ ବାୟୁମଣ୍ଡଳର ଉପର ସ୍ତରରେ ସୃଷ୍ଟି ହେବ ବଡ଼ କ୍ଷତ। ହୁଏତ ଏହା ଏକ ଗର୍ତ୍ତର ରୂପ ନେଇପାରେ। ଏହା ଫଳରେ ଅତ୍ୟଧିକ ମାତ୍ରାରେ ଚାର୍ଜ କଣିକା ସବୁ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। ଫଳରେ ନଷ୍ଟ ହୋଇପାରେ ଆମର ସରବରାହ ବ୍ୟବସ୍ଥା, କାମ କରିନପାରେ ସାଟେଲାଇଟ୍, ଯାହା ପୃଥିବୀରେ ଟେକ୍ ବ୍ଲାକଆଉଟ୍ କରିପାରେ। ଅର୍ଥାତ୍ ଏହା ଫଳରେ ସାଟେଲାଇଟ୍ ଆଧାରିତ ସେବା, mobile signal, cable network, GPS navigation ଆଦି ଠପ୍ ହୋଇଯିବ।
ଇଣ୍ଟରନ୍ୟାସନାଲ ବିଜନେସ୍ ଟାଇମ୍ସର ରିପୋର୍ଟ ଅନୁସାରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ବି ସୌରଝଡ଼ ପୃଥିବୀ ଯାଏ ପହଞ୍ଚିବା କଥା କହିଛି। ଏନେଇ ଏକ ଚିତ୍ର ମଧ୍ୟ ଜାରି କରିଛି ନାସା, ଯେଉଁଥିରେ ଗ୍ୟାସର ଏକ ଝଡ଼କୁ ସ୍ପଷ୍ଟ ଦେଖାଯାଇପାରିବ। କୁହାଯାଉଛି ଯେ ଏହା ଫଳରେ ସୂର୍ଯ୍ୟର ବାତାବରଣରୁ ପୃଥିବୀ ଆଡ଼କୁ ଖୁବ୍ ଗରମ ପବନ ଭରା ଏକ ଝଡ଼ ଆସିବ। ଯଦିଓ National Ocean and Atmosphere Association ପକ୍ଷରୁ କୁହାଯାଇଛି ଯେ ଏହି ସୌରଝଡ଼ G1 କାଟାଗୋରୀର, ଅର୍ଥାତ୍ ଏହି ଝଡ଼ ହାଲୁକା ହେବ, କିନ୍ତୁ ଏହା ଫଳରେ କ୍ଷୟକ୍ଷତି ସାମାନ୍ୟ ଅଧିକ ହୋଇପାରେ। ଏହି ସୌରଝଡ଼ର ସର୍ବାଧିକ ପ୍ରଭାବ ପଶ୍ଚିମ ଦେଶଗୁଡ଼ିକ ଉପରେ ପଡ଼ିପାରେ। ବିଶେଷ କରି ଏହାଦ୍ୱାରା ଆମେରିକା ଓ ଇଂଲଣ୍ଡ ସର୍ବାଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, କେତେକ ବୈଜ୍ଞାନିକ କହୁଛନ୍ତି ଏହି ଝଡ଼ ପୃଥିବୀ କକ୍ଷପଥର ଅତି ନିକଟ ଦେଇ ଗତି କରିସାରିଛି, ତା ପୁଣି ମାତ୍ର ସପ୍ତାହେ ପୂର୍ବରୁ। ତେଣୁ ଏହାଦ୍ୱାରା ଆଉ ଅଧିକ କ୍ଷତି ହେବାର ନାହିଁ। ତେବେ ଏସବୁ କେବଳ ଆଉ କେବଳ ଗଣନାର ଫରକ ମାତ୍ର। Bureau report, News 18 Odia.
ପୂର୍ବରୁ ମଧ୍ୟ ପୃଥିବୀ ସାମ୍ନା କରିସାରିଛି ଏଭଳି ବିପଦର। ପୃଥିବୀ ପ୍ରତି ସୌରଝଡ଼ରୁ କି ପ୍ରକାର ବିପଦ ରହିଛି, ସେସବୁ କେବଳ ପୂର୍ବାନୁମାନର ବିଷୟ। ତେବେ ସୌରଝଡ଼ କି ପ୍ରକାର କ୍ଷତି କରିପାରେ, ସେ ନେଇ ଅତୀତର ଅଭିଜ୍ଞତାରୁ ନିଶ୍ଚୟ କୁହାଯାଇପାରିବ। କାରଣ ଅତୀତରେ ମାତ୍ର 150 ବର୍ଷ ତଳେ ଆମେ ମୁକାବିଲା କରିସାରିଛୁ ଏକ ବଡ଼ ଧରଣର ସୌର ଝଡ଼ର। ତାହା କିଭଳି ଥିଲା, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯୁଗରେ ଆମେ ପ୍ରଯୁକ୍ତିରେ ବଞ୍ଚୁଛୁ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ଯାଏଁ, ଏପରିକି ଶୋଇବା ପରେ ବି ଆମେ ପ୍ରଯୁକ୍ତି ଉପରେ ନିର୍ଭରଶୀଳ। ଖାଦ୍ୟ, ପାନୀୟ, ଆଲୋକ, ପବନ, ଯୋଗାଯୋଗ, ସୁରକ୍ଷା କଥା କୁହନ୍ତୁ ବା ଅନ୍ୟ ସାଧାରଣ ଆବଶ୍ୟକତା, ସବୁକିଛି ପ୍ରଯୁକ୍ତି ଦ୍ୱାରା ପରିଚାଳିତ। ଫିଟନେସ୍ ଟ୍ରାକରର ଚିପ୍, ମୋବାଇଲ ଫୋନ୍, କାରର କି, ବ୍ଲୁଟୁଥ୍ ହ୍ୟାଣ୍ଡସେଟ୍ ଏବଂ ଘରର ଅନେକ ଜିନିଷ ଯୋଡ଼ା ହୋଇଛି ଇଣ୍ଟରନେଟ୍ରେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ହଠାତ୍ ଏସବୁ କାମ ନ କରେ? ଆଉ ଏପରି ପରିସ୍ଥିତି ଅତୀତରେ ବି ହୋଇଛି, ଆଗକୁ ଯେକୌଣସି ସମୟରେ ହୋଇପାରେ ଏବଂ ଏହାର କାରଣ ହେବ ସୂର୍ଯ୍ୟ, ସୂର୍ଯ୍ୟରୁ ଆସୁଥିବା ସୌରଝଡ଼। ଏବେ ପ୍ରଥମ ଥର ପାଇଁ ସୌରଝଡ଼ର ସାମ୍ନା କରୁନାହିଁ ପୃଥିବୀ। ପୂର୍ବରୁ ମଧ୍ୟ ସୌରଝଡ଼ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ପୃଥିବୀ। ପ୍ରାୟ 150 ବର୍ଷ ପୂର୍ବରୁ ଏକ ବଡ଼ ଧରଣର ସୌରଝଡ଼ ପୃଥିବୀରେ ମାଡ଼ ହୋଇଥିଲା। ଅତୀତରେ 1859ରେ ସୌରଝଡ଼ ଦ୍ୱାରା ବିପୁଳ କ୍ଷତିଗ୍ରସ୍ତ ହୋଇଥିଲା ଆମ ପୃଥିବୀ। ଏହାକୁ କୁହାଯାଏ କାରିଂଟନ୍ ଇଭେଣ୍ଟ। 1 ସେପ୍ଟେମ୍ବର 1859 ଗୁରୁବାର। ଏହି ସମୟରେ ବ୍ରିଟିଶ ଖଗୋଳବିତ୍ ରିଚାର୍ଡ କାରିଂଟନ୍ ନିଜ ଟେଲିସ୍କୋପରେ ସୂର୍ଯ୍ୟରେ କେତେକ ବିଶେଷ ଧରଣର ପରିବର୍ତ୍ତନ ହେଉଥିବା ଲକ୍ଷ୍ୟ କଲେ। ନିରନ୍ତର ସେ ନିଜ ଟେଲିସ୍କୋପ ଦ୍ୱାରା ସୂର୍ଯ୍ୟକୁ ଅନୁଧ୍ୟାନ କରୁଥିଲେ। ସେ ଦେଖିବାକୁ ପାଇଲେ ସୂର୍ଯ୍ୟରେ ଏକ ବିଶେଷ ପ୍ରକାରର ଚିହ୍ନ ବିକଶିତ ହୋଇଛି। କାରିଂଟନ୍ ସେଠାରେ ଲକ୍ଷ୍ୟ କଲେ ବଡ଼ ଧରଣର ଆଲୋକିତ ଫ୍ଲାସ୍। ତେବେ 5 ମିନିଟ୍ ପରେ ଏହା ଧୀରେ ଧୀରେ ବଢ଼ି ହଠାତ୍ ଅପସରିଗଲା। କିଛି ସମୟ ପରେ ପୃଥିବୀରେ ଅନୁଭବ ହେଲା ଏହାର ପ୍ରଭାବ। ଏହି ବଡ଼ ଧରଣର ଆଲୋକ ଫ୍ଲାସ୍ ପୃଥିବୀରେ ଖାଲି ଆଖିରେ ବି ଅନୁଭବ ହେଲା। ଏହା ଏତେ ଉଜ୍ଜଳ ଥିଲା ଯେ ଏଥିରେ ଯେ କେହି ରାତିରେ ବି ବହି ପଢ଼ିପାରିବେ। ତେବେ ପ୍ରକୃତ ବିପଦ ଥିଲା ତାପରେ। ସେତେବେଳେ ପୃଥିବୀର ମାତ୍ର କିଛି ଭାଗରେ ବିକଶିତ ହୋଇଥିଲା ଆଧୁନିକ ବିଜୁଳି ଓ ଟେଲିଗ୍ରାଫ ବ୍ୟବସ୍ଥା। ଏହା ଉପରେ ପଡ଼ିଲା ତାର ପ୍ରଭାବ। ବିଜୁଳି ତାରରେ ପ୍ରବାହିତ ହେଲା ଅତ୍ୟଧିକ ପରିମାଣର ବିଜୁଳି ଶକ୍ତି। ଟେଲିଗ୍ରାଫ ବ୍ୟବହାରକାରୀଙ୍କୁ ଲାଗିଲା ଶକ୍ତ ବିଜୁଳି ଧକ୍କା। ଏପରିକି ଟେଲିଗ୍ରାଫର କାଗଜଗୁଡ଼ିକ ପୋଡ଼ିଗଲା। ଆଉ ଏସବୁର କାରଣ ଥିଲା ସୂର୍ଯ୍ୟରେ ସୃଷ୍ଟି ହୋଇଥିବା ସେହି ବିଶାଳ ଶକ୍ତି ସମ୍ପନ୍ନ ଆଲୋକର ଫ୍ଲାସ୍।
ଏହା ଥିଲା ଏକ ମଧ୍ୟମ ଧରଣର ଶକ୍ତିଶାଳୀ ସୌରଝଡ଼। ସେତେବେଳେ ଏହି ସୌରଝଡ଼ ଉତ୍ତର ଆମେରିକାର ବିଭିନ୍ନ ଅଞ୍ଚଳକୁ ସ୍ପଷ୍ଟ ଦୃଶ୍ୟମାନ ହୋଇଥିଲା। ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା ଯୁକ୍ତରାଷ୍ଟ୍ର ଆମେରିକା, କ୍ୟୁବା ଓ କାନାଡା। ଉତ୍ତର ଆମେରିକାର ସମସ୍ତ ଇଲେକ୍ଟ୍ରିକାଲ ଗ୍ରିଡ୍ ଅଚଳ ହୋଇପଡ଼ିଥିଲା। କାନାଡାରେ 12 ଘଣ୍ଟା ପର୍ଯ୍ୟନ୍ତ ଅଚଳ ରହିଥିଲା କେନ୍ଦ୍ରୀୟ ଗ୍ରିଡ୍। ଟେଲିଗ୍ରାଫ ଲାଇନ୍ ବି ପୁରା ଠପ୍ ହୋଇପଡ଼ିଥିଲା। କେବଳ 1859 ନୁହେଁ, ଅନ୍ୟ ବର୍ଷମାନଙ୍କରେ ସୌରଝଡ଼ର ପ୍ରଭାବ ପୃଥିବୀ ଉପରେ ପଡ଼ିଛି। ଯେମିତିକି କିଛି ବର୍ଷ ପୂର୍ବରୁ ଆସିଥିବା ସୌରଝଡ଼ରେ ନାସାର ସାଟେଲାଇଟ୍ TDRS-1 ଅଚଳ ହୋଇପଡ଼ିଥିବା କୁହାଯାଉଛି। ତେବେ ଏହାକୁ ସ୍ୱୀକାର କରିନଥିଲେ କର୍ତ୍ତୃପକ୍ଷ। ଏଥିରେ 250ଟି ତ୍ରୁଟି ଆସିଥିଲା ବୋଲି କହିଥିଲେ। 23 ଜୁଲାଇ 2012 ଏହି ସମୟରେ ମଧ୍ୟ ଏକ ବଡ଼ ଧରଣର ସୌରଝଡ଼ ଆସିଥିଲା। ତେବେ ଏହା ମହାକାଶରେ ପୃଥିବୀ ଆଡ଼କୁ ଆସିଥିଲେ ବି ପୃଥିବୀର ଅଳ୍ପ ଦୂର ଦେଇ ଚାଲିଯାଇଥିଲା। ଯଦି ଏହା ପୃଥିବୀ ସହ ଧକ୍କା ହୋଇଥାନ୍ତା, ତେବେ ଏହାଦ୍ୱାରା ସୃଷ୍ଟି ହୋଇଥିବା କ୍ଷୟକ୍ଷତିକୁ ସାମାନ୍ୟ କରିବା ପାଇଁ ଖର୍ଚ୍ଚ ହୋଇଥାନ୍ତା 200 କୋଟି ଡଲାର। 1859ର ସୌରଝଡ଼ ଥିଲା ଗତ 500 ବର୍ଷ ଭିତରେ ପୃଥିବୀ ସହ ମାଡ଼ ହୋଇଥିବା ସବୁଠୁ ବଡ଼ ଧରଣର ସୌରଝଡ଼। ବୈଜ୍ଞାନିକଙ୍କ ମତରେ ଏଭଳି ବଡ଼ ଧରଣର ସୌରଝଡ଼ ପ୍ରତି 1000 ବର୍ଷରେ ପ୍ରାୟ ଦୁଇଥର ହୋଇଥାଏ। ଅତଏବ ଏଭଳି ସୌରଝଡ଼ ଆମ ଜୀବଦ୍ଦଶାରେ ଦେଖିବାର ସମ୍ଭାବନା ପ୍ରାୟ ନାହିଁ। ଆଉ ଯଦି ଏବେ ଏପରି ହୁଏ, ତେବେ ଏହା ଆଣିଦେବ ଏକ ଭୟଙ୍କର ବିପର୍ଯ୍ୟୟ। Bureau report, news 18 Odia.
ସୌରଝଡ଼କୁ ନେଇ ଆତଙ୍କିତ ସାରା ପୃଥିବୀ, ଭୟଭୀତ ସମସ୍ତେ। ଆଶଙ୍କା କରାଯାଉଛି ଏହା ପୃଥିବୀ ପ୍ରତି ଆଣିପାରେ ମହାବିପଦ। ତେବେ ଏ ସୌରଝଡ଼ କ'ଣ, ଏହା କିଭଳି ହୋଇଥାଏ, କାହିଁକି ହୋଇଥାଏ, ଏହା କ'ଣ ପୃଥିବୀରେ ନୂଆ? ଏମିତି ଅନେକ ପ୍ରଶ୍ନ ଆମ ମନରେ। ଏସବୁର ଉତ୍ତର ଜାଣିବାକୁ ଆସନ୍ତୁ ପ୍ରଥମେ ଜାଣିବା ଏହି ସୌରଝଡ଼ କ'ଣ।
ସାରା ପୃଥିବୀରେ ଚାଲିଛି ଏକ ଭୟଙ୍କର ଅବସ୍ଥା। ବଢ଼ୁଛି ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା। କେଉଁଠି ଭୟଙ୍କର ଝଡ଼ ତୋଫାନ ତ କେଉଁଠି ଭୂମିକମ୍ପ, ଜ୍ୱାଳାମୁଖୀର ଅଗ୍ନିବିତ୍ପାତ। ଖାଲି ସେତିକି ନୁହେଁ, କାମ କରିବନି ସାଟେଲାଇଟ୍, ଠପ୍ ହୋଇଯିବ ବିଜୁଳି ବ୍ୟବସ୍ଥା। ମୋବାଇଲ ଏବଂ ଅନ୍ୟ ଯୋଗାଯୋଗ ବ୍ୟବସ୍ଥା ବି ଅକାମୀ ହେବ। ଏସବୁ କେବଳ ଦୁଃସ୍ୱପ୍ନ ବା ପୂର୍ବାନୁମାନ ନୁହେଁ, କେବେ ନା କେବେ ପୃଥିବୀ ଉପରେ ଆସିବାକୁ ଯାଉଥିବା ଏକ ବଡ଼ ବିପଦର ଆକଳନ। ତେବେ ଯାହା ସବୁଠୁ ଚିନ୍ତାଜନକ, ଏହାର ସମାଧାନ କ'ଣ ତାହା ଜଣା ନାହିଁ। କିନ୍ତୁ ଏ ଦୁର୍ଘଟଣା ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଏ ଦୁର୍ଘଟଣାର ଏକମାତ୍ର କାରଣ ସୂର୍ଯ୍ୟ। ପୃଥିବୀ ତିଷ୍ଠି ରହିବାର ଏବଂ ବିପଦର ସବୁଠୁ ବଡ଼ କାରଣ ହେଉଛି ସୂର୍ଯ୍ୟ। ପ୍ରତିବର୍ଷ ସୂର୍ଯ୍ୟ ପୃଷ୍ଠରେ ହଜାର ହଜାର ଭୟଙ୍କର ବିସ୍ଫୋରଣ ହୋଇଥାଏ। ଏହାକୁ କୁହାଯାଏ ସୋଲାର ଫ୍ଲେୟାର ବା ସୌର ଶିଖା। ଆଉ ବିସ୍ଫୋରଣ ଜନିତ ସୌର ଶିଖା ହେଉଛି ସୌର ଝଡ଼ର କାରଣ। ଏହି ବିସ୍ଫୋରଣ ଫଳରେ ଅତ୍ୟଧିକ ଚାର୍ଜ ପାର୍ଟିକଲ ବିଶିଷ୍ଟ ତୀବ୍ର ଗତିଯୁକ୍ତ ପ୍ରବାହ ସୃଷ୍ଟି ହୁଏ, ଯାହାକୁ କୁହାଯାଏ ସୌର ଝଡ଼। ଏଥିରେ ରହିଥାଏ ଅନେକ କ୍ଷତିକାରକ ରଶ୍ମି ବା ବିକିରଣ। ସୂର୍ଯ୍ୟ ପୃଷ୍ଠରେ ଏବଂ ଅଭ୍ୟନ୍ତରରେ ଏ ପ୍ରକାରର ବିସ୍ଫୋରଣ ନିରନ୍ତର ହେଉଥାଏ। ଏହାର କାରଣ ସୂର୍ଯ୍ୟରେ ନିରନ୍ତର ହେଉଥିବା ଆଣବିକ ଫ୍ୟୁଜନ।
ତେବେ ଏହି ସୌର ଝଡ଼ର ପ୍ରକୃତ କାରଣ ହେଉଛି ସୂର୍ଯ୍ୟର ଅନିୟମିତ ଚୁମ୍ବକତ୍ୱ। ଏହାକୁ ବୁଝିବାକୁ ହେଲେ ଆମକୁ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସମ୍ପର୍କରେ ପ୍ରଥମେ ବୁଝିବାକୁ ପଡ଼ିବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ନିହାତି ସାଧାରଣ। ଏହାର ଦୁଇଟି ମେରୁ ରହିଛି, ଉତ୍ତର ଏବଂ ଦକ୍ଷିଣ। ସେଥିପାଇଁ କମ୍ପାସ ବା ଅନ୍ୟ ଯେକୌଣସି ଚୁମ୍ବକ ପୃଥିବୀ ପୃଷ୍ଠରେ ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ତେବେ ସୂର୍ଯ୍ୟରେ ମେରୁ ସଂଖ୍ୟା ଦୁଇଟି ନ ହୋଇ ଶହ ଶହ, ଲକ୍ଷ ଲକ୍ଷ ହୋଇଥାଏ। ତାଛଡ଼ା ସୂର୍ଯ୍ୟ ପୃଷ୍ଠରେ ପଦାର୍ଥ ପ୍ଲାଜମା ଅବସ୍ଥାରେ ଥାଏ। ଏସବୁ ସୂର୍ଯ୍ୟ ସହିତ ଘୂର୍ଣ୍ଣନ କରୁଥାନ୍ତି। ତେବେ ବିଭିନ୍ନ ସ୍ତରରେ ଥିବା ପ୍ଲାଜମାର ଘୂର୍ଣ୍ଣନ ବେଗ ଅଲଗା ଅଲଗା ଥିବାରୁ ଏସବୁ ମଧ୍ୟରେ ଅଲଗା ଚୁମ୍ବକୀୟ କ୍ଷେତ୍ର ବିକଶିତ ହୁଏ। ପରସ୍ପର ସହିତ ଆକର୍ଷଣ ବିକର୍ଷଣ କାରଣରୁ ଏଥିରେ ବିପୁଳ ଶକ୍ତି ଜାତ ହୁଏ। ଧୀରେ ଧୀରେ ଏହି ଶକ୍ତି ବଢ଼ିବା କାରଣରୁ ଏହା ସୂର୍ଯ୍ୟ ପୃଷ୍ଠରୁ ମୁକ୍ତ ହୋଇଯାଏ, ସୂର୍ଯ୍ୟର ପରିସରରୁ ଅଲଗା ହୋଇଯାଏ। ଏହାକୁ କୁହାଯାଏ ସୌର ଆଭା। ଏଥିସହିତ ଅଧିକ ପରିମାଣର ଚାର୍ଜ ପାର୍ଟିକିଲ ବା ବିଦ୍ୟୁତ ପ୍ରବାହଯୁକ୍ତ କଣିକା ବା ପ୍ଲାଜମା ବି ମୁକ୍ତ ବି ହୋଇଥାଏ। ଏହାକୁ କୁହାଯାଏ ସୌର ଝଡ଼। ଏହି ବିକିରଣଯୁକ୍ତ ପ୍ଲାଜମା ବା ସୌର ଝଡ଼ ସେକେଣ୍ଡ ପ୍ରତି 700ରୁ 800 ମାଇଲ ବେଗରେ ମହାକାଶରେ ଗତି କରିଥାଏ। ଅଧିକାଂଶ ସମୟରେ ଏହି ସୌର ଝଡ଼ ମହାକାଶରେ ଲକ୍ଷ ଲକ୍ଷ ଭାଗରେ ବିଭକ୍ତ ହୋଇ ମିଳିଯାଏ। କିନ୍ତୁ କେବେ କେବେ ଏହା ପୃଥିବୀ ସହିତ ସାମ୍ନାସାମ୍ନି ହୋଇଥାଏ। ସୂର୍ଯ୍ୟଠାରୁ ପୃଥିବୀରେ ପହଞ୍ଚିବାକୁ ଏହା କିଛି ଦିନ ସମୟ ନେଇଥାଏ। ସାଧାରଣ ଭାବରେ ସୌର ଝଡ଼ ପୃଥିବୀର ବାୟୁମଣ୍ଡଳର ବାହ୍ୟ ଅଞ୍ଚଳରେ ଧକ୍କା ହେଲେ ବି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ନିଜର ଦିଗ ପରିବର୍ତ୍ତନ କରିଥାଏ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଏହା ପୃଥିବୀର କଡ଼ ଦେଇ ଆଗକୁ ବଢ଼ିଯାଇଥାଏ। ତେବେ ଏହି ସୌର ଝଡ଼ର ଶକ୍ତି ଅଧିକ ହେଲେ ଏହା ପୃଥିବୀର ଚୁମ୍ବକୀୟ ମେରୁ ଦେଇ ପୃଥିବୀ ପୃଷ୍ଠରେ ରଚିପାରେ ମହାପ୍ରଳୟ। Bureau report, News 18 Odia.
ଆତଙ୍କର ନାଁ ସୌର ଧୁମାଳ, ପୃଥିବୀରେ ଆଣିପାରେ ମହାପ୍ରଳୟ। ସୌର ଧୁମାଳ କବଳରେ କ'ଣ ଆଗରୁ କେବେ ପୃଥିବୀ ପଡ଼ିଛି? ବର୍ତ୍ତମାନର ସୌରଝଡ଼ କେତେ ଭୟଙ୍କର, ଏହା କି ପ୍ରକାର କ୍ଷତି କରିବ ସେ ପୂର୍ବାନୁମାନ କରିବା ନିହାତି ମୁସ୍କିଲ। ସୌରଝଡ଼ କି କ୍ଷତି କରିପାରେ, ଆସନ୍ତୁ ଅନୁମାନ କରିବା।
ସୂର୍ଯ୍ୟପୃଷ୍ଠରୁ ନିରନ୍ତର ତ୍ୱରିତ ନିର୍ଗତ ହେଉଥିବା ବିଶାଳ ଶକ୍ତିପୁଞ୍ଜର ପ୍ରବାହକୁ କୁହାଯାଏ ସୌରଝଡ଼। ଏହା ସୌରମଣ୍ଡଳର ବିଭିନ୍ନ ସ୍ତର ଭେଦ କରି ବେଳେବେଳେ ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ କରିଥାଏ ପ୍ରଭାବିତ। ସୌରଝଡ଼ ସୌରପୃଷ୍ଠରେ ଆସୁଥିବା କ୍ଷଣିକ ପରିବର୍ତ୍ତନ ଫଳରେ ଉତ୍ପନ୍ନ ହୁଏ। ଏହାକୁ ପାଞ୍ଚଟି ଶ୍ରେଣୀରେ G1, G2, G3, G4, G5 ଏହିଭଳି ବିଭକ୍ତ କରାଯାଇଥାଏ। ଏହା ମଧ୍ୟରୁ G5 ଶ୍ରେଣୀର ଝଡ଼ର ପ୍ରଭାବ ହୋଇଥାଏ ସବୁଠାରୁ ବିପଦପୂର୍ଣ୍ଣ। ପୃଥିବୀକୁ ସୌରଝଡ଼ର କୁପ୍ରଭାବରୁ ରକ୍ଷା କରିବା ପାଇଁ ଏକ ସୁରକ୍ଷା କବଚ ରହିଛି, ତାହା ହେଉଛି ଏହାର ବାୟୁମଣ୍ଡଳ। ସାଧାରଣ ଭାବେ ସୌରଝଡ଼ର କ୍ଷତିକାରକ ପ୍ରଭାବ ପୃଥିବୀର ବାୟୁମଣ୍ଡଳର ଆବରଣ ଭେଦ କରି ପୃଥିବୀ ପୃଷ୍ଠକୁ ପହଞ୍ଚି ପାରେ ନାହିଁ। ତେବେ ଯଦି ସୌରଝଡ଼ର ତୀବ୍ରତା ଅଧିକ ହୋଇଥାଏ, ତେବେ ବିକିରଣଯୁକ୍ତ ରଶ୍ମି ବାୟୁମଣ୍ଡଳରେ ଛିଦ୍ର କରିବାରେ ସକ୍ଷମ ହୁଏ। ଏଭଳି ହେଲେ ପୃଥିବୀରେ ହୋଇଥାଏ ଭୟଙ୍କର କ୍ଷୟକ୍ଷତି। ଏଭଳି ସୌରଝଡ଼କୁ ଏକ୍ସ ସୋଲାର ଷ୍ଟର୍ମ ବୋଲି କୁହାଯାଏ। ଏହାର ଶକ୍ତି 100 କୋଟି ହାଇଡ୍ରୋଜେନ୍ ବୋମା ସହିତ ସମାନ। ଚାର୍ଜଯୁକ୍ତ ଚୁମ୍ବକୀୟ ପ୍ରବାହ ହେଉ ବିକିରଣ। ସୌରଝଡ଼ ଦ୍ୱାରା ପୃଥିବୀରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ଖାସ୍ କରି ଏହାଦ୍ୱାରା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯନ୍ତ୍ରପାତି ଉପରେ ବିଶେଷ ପ୍ରଭାବ ପଡ଼ିବ। ସାଟେଲାଇଟ୍ ଗୁଡ଼ିକ ଅଚଳ ହୋଇଯିବ। ଅଚଳ ହୋଇଯିବ ସାଟେଲାଇଟ୍ ଦ୍ୱାରା ପରିଚାଳିତ ନାଭିଗେସନ ସିଷ୍ଟମ। ଅଚଳ ହୋଇଯିବ ଜିପିଏସ୍, ମୋବାଇଲ ଟେଲିଫୋନ୍ ଯୋଗାଯୋଗର ବ୍ୟବସ୍ଥା। ଅଚଳ ହୋଇଯିବ ବିଜୁଳି ଯୋଗାଣକାରୀ ପାୱାର ଗ୍ରିଡ୍। କେତେକ ଅଞ୍ଚଳରେ ସ୍ୱଚ୍ଛତା ପରିଚାଳନା ବାଧାପ୍ରାପ୍ତ ହେବ। ଶୀତଳ ଭଣ୍ଡାର ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବାଧାପ୍ରାପ୍ତ ହେବାରୁ ଖାଦ୍ୟ ପଦାର୍ଥର ଦର ମଧ୍ୟ ବଢ଼ିଯିବ। ବିଜୁଳି ନଥିବାରୁ ଜଳଯୋଗାଣ ମଧ୍ୟ ସମ୍ଭବ ହେବ ନାହିଁ। କାମ କରିବ ନାହିଁ ବ୍ୟାଙ୍କିଂ ବ୍ୟବସ୍ଥା। ରେଡିଓ ଫ୍ରିକ୍ୱେନ୍ସିରେ ବାଧା ଉପୁଜିବା ଯୋଗୁଁ ବାଧାପ୍ରାପ୍ତ ହେବ ବିମାନ ଚଳାଚଳ। ବିଶେଷଜ୍ଞଙ୍କ କହିବା କଥା ଯେ ସୌରଝଡ଼ର ପ୍ରଭାବ ଜୀବଜନ୍ତୁଙ୍କ ଉପରେ ବି ରହିଛି। ଏହାର ଅଧିକ ପ୍ରଭାବ ବିଦେଶାଗତ ପକ୍ଷୀଙ୍କ ଉପରେ ପଡ଼ିବ। ତେବେ ସାଧାରଣ ଲୋକ ଏଥିରେ ପ୍ରଭାବିତ ହେବା ଆଶଙ୍କା କମ୍। ପୂର୍ବଥର ବଡ଼ ଧରଣର ସୌରଝଡ଼ ସମୟରେ ଜନବସତି ଓ ପ୍ରଯୁକ୍ତି ଏତେ ବିକଶିତ ହୋଇନଥିଲା, ତେଣୁ ସେହି ମାତ୍ରାରେ କ୍ଷୟକ୍ଷତି ମଧ୍ୟ କମ୍ ଥିଲା। ଏବେ ପୃଥିବୀ ପରିବର୍ତ୍ତିତ ହୋଇସାରିଛି। ଆମେ ପ୍ରଯୁକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳ। ତେଣୁ ବିଶେଷଜ୍ଞଙ୍କ କହିବା କଥା, ଏଭଳି ହେଲେ ଏଥର କ୍ଷୟକ୍ଷତିର ପରିମାଣ ଅତି ଭୟଙ୍କର ହେବ। Bureau report, News 18 Odia.